ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦେଶ ହେଉ କି ରାଜ୍ୟ, ସବୁଠି ମହାମାରୀର ଲଙ୍ଗଜମ୍ପ। ଦିଲ୍ଲୀରେ ସପ୍ତାହନ୍ତ ସଟ୍ଡାଉନ୍ ସାଙ୍ଗକୁ ୱାର୍କ ଫ୍ରମ୍ ହୋମ୍ ନିୟମ। ପଞ୍ଜାବରେ ନାଇଟ୍ କର୍ଫ୍ୟୁ। ଓଡ଼ିଶାରେ ଦ୍ରୁତ ସଂକ୍ରମଣ ଦେଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସଂକେତ, ଆଗକୁ ଆହୁରି ବଢ଼ିବ ପଜିଟିଭ୍। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 10 ଦିନ ଭିତରେ ସବୁ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲ ପୁଣି ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ମହାମାରୀ ପ୍ରତି ସତର୍କ ରହିବା ସହ ସବୁ ନିୟମ ପାଳନ ପାଇଁ ରାଜ୍ୟବାସୀଙ୍କୁ ବି ନିବେଦନ। ଚୀନ ଗଲୱାନ ପ୍ରୋପାଗଣ୍ଡାର ଜବାବ, ତ୍ରିରଙ୍ଗା ସହ ଯବାନଙ୍କ ଫଟୋ ଜାରି କଲା ଭାରତୀୟ ସେନା। ପିଏଲ୍ଏ ପକ୍ଷରୁ ୱେବସାଇଟ୍ରେ ଛଡ଼ାଯାଇଥିବା ଭିଡିଓ ସଂଘର୍ଷ ଘଟିଥିବା ସ୍ଥାନଠାରୁ ବହୁ ଦୂରରେ ସୁଟ୍ କରାଯାଇଥିବା ବିଶେଷଜ୍ଞଙ୍କ ମତ। ତପସ୍ୱିନୀ ସୁମିତ ଦାମ୍ପତ୍ୟ କଳିରେ ବ୍ରହ୍ମପୁର କୋର୍ଟଙ୍କ ବଡ଼ ରାୟ। ସ୍ୱାମୀଙ୍କ ଘରେ ରହିବେ ତପସ୍ୱିନୀ। ପୋଲିସ ଉପସ୍ଥିତିରେ ଖୋଲିଲା କବାଟ। ପ୍ରତି ମାସରେ ସୁମିତ ଦେବେ 17,000 ଟଙ୍କା। ରାୟ ବିରୋଧରେ ହାଇକୋର୍ଟ ଯିବୁ କହିଲେ ସୁମିତଙ୍କ ଓକିଲ। କରୋନା ସଂକ୍ରମଣ ଶଙ୍କା ଭିତରେ କାଲିଠୁ ଦଶମ ସମେଟିଭ୍ ପରୀକ୍ଷା। ପ୍ରତି ବିଷୟ ପାଇଁ 50 ମାର୍କର ମଲ୍ଟିପୁଲ ଚଏସ୍ ପ୍ରଶ୍ନ। ସକାଳ 10ରୁ ଦିନ 1 ଭିତରେ ଦୁଇଟି ଲେଖାଏଁ ସିଟିଂ। ହଲ୍ରେ ପଶିବେ 5,76,000ରୁ ଅଧିକ ପିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଫୋକସ୍ରେ ଶିକ୍ଷକ ନିଯୁକ୍ତି ଓ ଦରମା ବୃଦ୍ଧି କରି ହାତରେ ରଖିବାକୁ ସରକାରଙ୍କ କୌଶଳ, ବିରୋଧୀଙ୍କ ସିଧା ନିଶାନା। ଏଣେ ଭୋଟ ତାରିଖ ଘୋଷଣା ପୂର୍ବରୁ 10ରେ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଧରାପଡୁଛନ୍ତି ସନ୍ଦିଗ୍ଧ ପାରା। ଗୋଡ଼ରେ ରିଙ୍ଗ ଓ ଚୀନ ଭାଷାର ସଂକେତକୁ ନେଇ ସନ୍ଦେହ। ବିଶେଷଜ୍ଞ କହିଲେ କ୍ୟାମେରା କି ଚିପ୍ ନଥିଲେ ବ୍ୟସ୍ତତାର ନାହିଁ କାରଣ। ଏପଟେ ଟ୍ୟାଗ୍ ସମ୍ପର୍କରେ ପୋଲିସର ତନାଘନା। ଆସନ୍ତା 10 ଦିନ ଭିତରେ ପ୍ରସ୍ତୁତ ରଖ ସମସ୍ତ କୋଭିଡ ହସ୍ପିଟାଲ। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ଦିନ ମଧ୍ୟରେ ସରକାରୀ ବେସରକାରୀ ହସ୍ପିଟାଲ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଲହର ସର୍ବୋଚ୍ଚ ସ୍ତରରେ ଯେତିକି ବେଡ୍ ଆଇସିୟୁ ଥିଲା, ଅତି କମ୍ରେ ସେତିକି ପ୍ରସ୍ତୁତ ରଖିବା ପାଇଁ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ସମୀକ୍ଷା ବୈଠକରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଦେଶରେ ଓମିକ୍ରନ୍ ବଢୁଛି, ଓଡ଼ିଶାରେ ବି ବଢ଼ିବା ଆରମ୍ଭ ହୋଇଛି। କୋଭିଡର ଉତ୍ତମ ପରିଚାଳନା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ସତର୍କ ରହିବା ସହ ସବୁ ନିୟମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସେହିଭଳି 15ରୁ 18 ବର୍ଷ ପିଲାଙ୍କ ଟିକାକରଣକୁ ପ୍ରାଥମିକତା ସହିତ ଜୀବିକା ଉପରେ ପ୍ରଭାବ ନ ପକାଇ ଉଚିତ ମାତ୍ରାରେ କଟକଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ କରୋନା ପୁଣି ଏମିତି ଘାଣ୍ଟୁଛି ଯେ ବାଧ୍ୟ ହୋଇ କେତେକ ରାଜ୍ୟ ପୁରୁଣା ଫର୍ମୁଲା ଆପଣେଇଲେଣି। ଯେମିତିକି ଦିଲ୍ଲୀରେ ବେକାବୁ ସଂକ୍ରମଣରେ ବ୍ରେକ୍ ଦେବାକୁ ପୁଣି ଲାଗୁ ହୋଇଛି ସପ୍ତାହନ୍ତ ସଟ୍ଡାଉନ୍ ସାଙ୍ଗକୁ ୱାର୍କ ଫ୍ରମ୍ ହୋମ୍ ନିୟମ। ପଞ୍ଜାବରେ ସବୁ ସହରାଞ୍ଚଳରେ ଜାରି ହୋଇଯାଇଛି ନାଇଟ୍ କର୍ଫ୍ୟୁ। ଏଣେ ଓଡ଼ିଶାରେ ବି ସଂକ୍ରମଣର ଲମ୍ବା ଡିଆଁ ମାରୁଥିବା ବେଳେ କେଉଁଠି ଅଫିସ ସିଲ୍ ତ କେଉଁଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସଂକେତ, ଆଗକୁ ଆହୁରି ବଢ଼ିବ ସଂକ୍ରମଣ। ସେହିପରି ଦେଶରେ ଓମିକ୍ରନ୍ ସଂଖ୍ୟା 1900 ଛୁଇଁବା ହେଉଛି।
ଦେଶ ହେଉ କି ରାଜ୍ୟ, ପୁଣି ସଂକ୍ରମଣର ଲମ୍ବା ଡିଆଁ ମାରୁଛି କରୋନା। ଦେଶରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 37,379 ନୂଆ ଆକ୍ରାନ୍ତ। ସେହିପରି ରାଜ୍ୟରେ ଜାନୁଆରୀ 1ରେ ଚିହ୍ନଟ ହୋଇଥିଲେ 298 ପଜିଟିଭ୍, ହେଲେ ଆଜି 680, ମାନେ ପାଖାପାଖି ଦୁଇ ଗୁଣା ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 263 ଜଣ ନୂଆ ଆକ୍ରାନ୍ତ ଥିବାବେଳେ 18 ବର୍ଷରୁ କମ୍ ବର୍ଗରେ ଅଛନ୍ତି 119। ଏଣେ ନୂଆ ନୂଆ ଜାଗାରୁ ବି ଆସିବାରେ ଲାଗିଛି ସଂକ୍ରମଣର ଖବର। ଜଟଣୀ ନାଇଜରରେ 31 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ଉକ୍ତ ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଓ ଆକ୍ରାନ୍ତମାନଙ୍କୁ ହଷ୍ଟେଲରେ ଆଇସୋଲେସନରେ ରଖାଯାଇଛି। ସେହିପରି ଭୁବନେଶ୍ୱର ବାଣୀବିହାର ସ୍ଥିତ ଡିସିପି ଅଫିସକୁ ସିଲ୍ କରିଛି ବିଏମ୍ସି, କାରଣ ସେଠୁ ଚିହ୍ନଟ ହୋଇଛନ୍ତି 4 କୋଭିଡ ପଜିଟିଭ୍। ଏଠାରୁ 20 ଜଣଙ୍କ ଟେଷ୍ଟ କରାଯାଇଥିଲା। 4 ଜଣ ସଂକ୍ରମିତ ଜଣାପଡ଼ିବା ପରେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେହିପରି ପୁରୀ ସହରକୁ ବି ଫେରିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡରେ ଏକ ହୋଟେଲର 2 ଜଣ କର୍ମଚାରୀ ଓ ଜଣେ ପର୍ଯ୍ୟଟକ ଓମିକ୍ରନ୍ ଚିହ୍ନଟ ହେବା ପରେ ସଂଲଗ୍ନ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଣେ ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ଡେରିରେ ହେଲେ ବି ସଂକ୍ରମଣ ବଢ଼ିଛି ଓ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ସଂକ୍ରମଣ ବଢ଼ିଲେ ବି ମୁକାବିଲା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି।
ଆବଶ୍ୟକ ହେଲେ ସରକାର ନୂଆ ଗାଇଡଲାଇନ୍ ଜାରି କରିବେ। ତେବେ ଏଭଳି ସ୍ଥିତିରେ କରୋନାକୁ ମାତ୍ ଦେବାକୁ ହେଲେ ପୂର୍ବଭଳି ମାସ୍କ ଓ ଟେଷ୍ଟିଂକୁ ବଡ଼ ଅସ୍ତ୍ର ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ତେଣୁ ଏଇ ଯେଉଁ 2020 ବ୍ୟାଚ୍ର ଯେଉଁ ଷ୍ଟୁଡେଣ୍ଟ ମାନେ ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆ ଆସିଲେ, ସେମାନଙ୍କୁ ଆମେ 25, 26, 27 ତାରିଖରେ ଆମେ ଡାକିଥିଲୁ। 30 ତାରିଖ ଦିନ ଯେଉଁ ଟେଷ୍ଟ ହେଇଥିଲା, 1 ତାରିଖ ଦିନ ତାର ରେଜଲ୍ଟ ଆସିଲା। ସେଇଥିରେ 31 ଜଣ ପିଲା ପଜିଟିଭ ବାହାରିଲେ। ତା ଦେହରୁ 26 ଜଣ ହେଉଛନ୍ତି ମେଲ୍ ଆଉ 5 ଜଣ ହେଉଛନ୍ତି ଫିମେଲ୍।
ଏଠି ଯେହେତୁ ଭାଇରସ୍ ଅଛି, ବଢ଼ିବ। ଆମେ କୋଭିଡର ସର୍ଜ ବର୍ତ୍ତମାନ ଧୀରେ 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 ହେଉଛି। ଆମେ ଯେମିତି ମିଶିକିରି ପ୍ରତିହତ କରିପାରୁଥିଲେ ଫାଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍କୁ, ଆମକୁ ସେଇଭଳିଆ ସଜାଗ ରହିବାକୁ ପଡ଼ିବ।
ଆପଣ ଆଜି ଯଦି ଆମର 700 କେସ୍ ଅଛି, ଏକ୍ସପେକ୍ଟେଡ୍ କି ଏଟା 2800 କେସ୍ ପାଖାପାଖି ଆମର ହେଇଯିବ ଆନଦର 5 ଡେଜ୍। ଯାହା ଲାଗୁଛି ପିକ୍ଟା ଆମର 20ରୁ 25 ତାରିଖ ଭିତରେ ଆମର ପିକ୍ଟା ଆସିବ। ତେଣୁ ଏଇ ନହେଲେ ମାସ୍କଟାକୁ ଯଦି ଆମେ ମାଣ୍ଡେଟୋରୀ କରିଦେବା, ସମସ୍ତେ ପ୍ରପର ମାସ୍କ ପିନ୍ଧିବେ, ସେଇଟା ଆପଣ ଟ୍ରାନ୍ସମିସନ୍ ସେଇଠି 90% କରିଦେଲେ ଆପଣ ଟ୍ରାନ୍ସମିସନ୍ ହିଁ କମିଗଲା।
ସେପଟେ ଦେଶର ଅଧିକାଂଶ ରାଜ୍ୟ ସହ ବଡ଼ ବଡ଼ ସହରକୁ ପୁଣି କବଳିତ କଲାଣି କରୋନା। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ଆଜି 5481 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦିଲ୍ଲୀରେ ଆକ୍ଟିଭ କେସ୍ 14,889ରେ ପହଞ୍ଚିଛି। ତେବେ ଦୈନିକ ସଂକ୍ରମଣର 80%ରୁ ଅଧିକ କେବଳ ଓମିକ୍ରନ୍ ଚିହ୍ନଟ ହେଉଥିବାରୁ ସେଠାରେ ନିୟମ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ସହ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଶୁକ୍ରବାର ରାତି 10ଟା ଠାରୁ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ୍ ସହ ସମସ୍ତ ସରକାରୀ ଅଫିସ୍ ୱାର୍କ ଫ୍ରମ୍ ହୋମ୍ରେ ଚାଲିବାକୁ ହୋଇଛି ନିଷ୍ପତ୍ତି। ସେହିପରି 50% କର୍ମଚାରୀଙ୍କୁ ନେଇ ଚାଲିବ ବେସରକାରୀ ଅଫିସ୍। ନିଜେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି କରୋନା ପଜିଟିଭ୍ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସ୍ୱଳ୍ପ ଲକ୍ଷଣ ଥିବାରୁ ଘରେ ଆଇସୋଲେସନରେ ଥିବା କହିଛନ୍ତି। ସେପଟେ ମୁମ୍ବାଇରେ ମାସେ ଯାଏଁ ସ୍କୁଲ ବନ୍ଦ ରହିଥିବା ବେଳେ ପଞ୍ଜାବର ସମସ୍ତ ସହରାଞ୍ଚଳରେ ବି ନାଇଟ୍ କର୍ଫ୍ୟୁ କଟକଣା ଲାଗୁ ହୋଇଛି। ଏଥିସହ 50% କ୍ଷମତାରେ bar, cinema hall, mall, restaurant ଓ ସ୍ପା ଚଳାଇବାକୁ ଗାଇଡଲାଇନ୍ସ ଜାରି କରିଛନ୍ତି ପଞ୍ଜାବ ସରକାର। ପଟିଆଲା ମେଡିକାଲ କଲେଜରେ 100 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ମେଡିକାଲ ହଷ୍ଟେଲ ଖାଲି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସେହିପରି ପାଟନାସ୍ଥିତ ନାଳନ୍ଦା ମେଡିକାଲ କଲେଜରେ ଗତକାଲି 84 ପରେ ଆଜି ଆଉ 72 ଜଣ ଡାକ୍ତର ଓ ଏମବିବିଏସ୍ ଛାତ୍ରଛାତ୍ରୀ ବି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ, ଗୋଆରୁ ମୁମ୍ବାଇକୁ ଫେରୁଥିବା କ୍ରୁଜ୍ କର୍ଡେଲିଆର ସମସ୍ତ ଯାତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ। ଗୋଆରୁ ଫେରିଆସିଥିବା ଏହି ଜାହାଜ ମୁମ୍ବାଇରେ ପହଞ୍ଚିଛି। ଏଠାରେ ସମସ୍ତ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି କୋଭିଡ ଟେଷ୍ଟ ରିପୋର୍ଟ ନ ଆସିବା ଯାଏ ଯାତ୍ରୀମାନଙ୍କୁ ସିଭିକ୍ ସେଣ୍ଟରରେ କ୍ୱାରେଣ୍ଟାଇନ୍ରେ ରଖାଯିବ। ଯେଉଁ ଯାତ୍ରୀମାନେ ଚାହିଁବେ ନିଜ ଖର୍ଚ୍ଚରେ ହୋଟେଲରେ ମଧ୍ୟ ରହିପାରିବେ। ସେହିଭଳି ପୂର୍ବରୁ ପଜିଟିଭ୍ ବାହାରିଥିବା ଯାତ୍ରୀମାନଙ୍କୁ ଆଇସୋଲେସନ ସେଣ୍ଟରରେ ରଖାଯିବ। ମୁମ୍ବାଇରୁ ଗୋଆ ଅଭିମୁଖେ ଯାଉଥିବା କର୍ଡେଲିଆ କ୍ରୁଜ୍ର 66 ଯାତ୍ରୀ ପଜିଟିଭ୍ ବାହାରିବା ପରେ ଏହି ଜାହାଜକୁ ଗୋଆରୁ ମୁମ୍ବାଇକୁ ପଠାଇ ଦିଆଯାଇଛି। ଜାହାଜରେ ମୋଟ 2000ରୁ ଅଧିକ ଯାତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ମାସ୍କ। କରୋନାର ଲେଉଟାଣି ବେଳେ ଲୋକଙ୍କୁ ସଚେତନ କରିବା ସହିତ ବୁଲି ବୁଲି ଲୋକଙ୍କୁ ମାସ୍କ ବାଣ୍ଟିଛନ୍ତି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଆଜି ଚେନ୍ନାଇର ରାସ୍ତା ଉପରେ ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସିଛି। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ନିଜ କାର ଓହ୍ଲାଇବା ସହିତ ଲୋକଙ୍କୁ ମାସ୍କ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଭିଡିଓରେ ଷ୍ଟାଲିନଙ୍କ କହିବା କଥା, କିଛି ଲୋକ ବିନା ମାସ୍କରେ ବୁଲୁଥିଲେ। ଏହା ଦେଖିବା ପରେ ନିଜ କାର ଓହ୍ଲାଇ ମାସ୍କ ବଣ୍ଟନ କରିଥିଲେ ତାଙ୍କୁ। ତା ସହିତ ମାସ୍କ ପିନ୍ଧିବାକୁ ତାଗିଦ ବି କରିଥିଲେ। ପୁଣି ପଦାରେ ପଡ଼ିଯାଇଛି ଚୀନର ମିଛ ପ୍ରଚାର। ନୂଆ ବର୍ଷରେ ଗଲୱାନ ଉପତ୍ୟକାରେ ଚୀନ ସେନା ନୁହେଁ, ଭାରତୀୟ ସେନା ହିଁ ପତାକା ଉଡ଼ାଇଥିବା କଥା ସ୍ପଷ୍ଟ ହୋଇଛି। ପୂର୍ବ ଲଦାଖର ଗଲୱାନ ଭ୍ୟାଲିରେ ଭାରତୀୟ ସେନା ପତାକା ଉତ୍ତୋଳନ କରିଥିବା କଥା କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏକ ଭିଡିଓ ଟ୍ୱିଟ୍ କରି କହିଛନ୍ତି। ଏହାର ଦିନକ ପୂର୍ବରୁ ଚୀନର ସରକାରୀ ମିଡିଆ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଗଲୱାନ ଘାଟିରେ ଚୀନ ସେନା ପତାକା ଉତ୍ତୋଳନ କରୁଥିବା ଦର୍ଶାଯାଇଥିଲା। ତେବେ ଚୀନର ଏହି ଗଲୱାନ ପ୍ରୋପାଗଣ୍ଡାର ଜବାବ ଦେଇ ଭାରତୀୟ ସେନା ତ୍ରିରଙ୍ଗା ସହିତ ଯବାନଙ୍କ ଫଟୋ ଜାରି କରିଛି। ସେପଟେ ପିଏଲ୍ଏ ପକ୍ଷରୁ ୱେବସାଇଟ୍ରେ ଛଡ଼ାଯାଇଥିବା ଭିଡିଓ 2020ରେ ସଂଘର୍ଷ ଘଟିଥିବା ସ୍ଥାନଠାରୁ ବହୁ ଦୂରରେ ସୁଟ୍ କରାଯାଇଥିବା ବିଶେଷଜ୍ଞ ମତ ଦେଇଛନ୍ତି। ପ୍ରଥମ ଥର ଲାଗି ସମେଟିଭ୍ ପରୀକ୍ଷା ଦେବେ ଓଡ଼ିଆ ମିଡିୟମ ସ୍କୁଲର ମାଟ୍ରିକ ଛାତ୍ରଛାତ୍ରୀ। ଆସନ୍ତାକାଲିଠାରୁ ଦଶମ ପିଲାଙ୍କ ଲାଗି ଆରମ୍ଭ ହେବାକୁ ଥିବା ଏହି ପରୀକ୍ଷା ଲାଗି ସବୁ ପ୍ରକାର ପ୍ରସ୍ତୁତି କରିଛି ବୋର୍ଡ। ନୋଡାଲ ସେଣ୍ଟରଗୁଡ଼ିକରେ ଓଏମ୍ଆର୍ ସିଟ୍ ପହଞ୍ଚି ସାରିଥିବା ବେଳେ ସଂକ୍ରମଣ ମୁକ୍ତ ପରୀକ୍ଷା ଲାଗି ବିଦ୍ୟାଳୟଗୁଡ଼ିକୁ ବିଶୋଧନ କରାଯାଇଛି। ଓମିକ୍ରନ୍ର ଆଶଙ୍କା ଭିତରେ କାଲିଠାରୁ ଆରମ୍ଭ ହେବ ଦଶମ ସମେଟିଭ୍ ପରୀକ୍ଷା। 4 ଦିନ ଧରି ପରୀକ୍ଷା ଚାଲିବ। ପ୍ରଥମ 3 ଦିନ ଥିଓରି ପରୀକ୍ଷା ଥିବାବେଳେ 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ସକାଳ 10ଟାରୁ 11ଟା ଓ ଦିନ 12ଟାରୁ 1 ଯାଏଁ ଏଭଳି ଦୁଇଟି ସିଟିଂରେ ପରୀକ୍ଷା ହେବ। ମଲ୍ଟିପୁଲ ଚଏସ୍ ବେସ୍ଡ OMR ସିଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋଟ 50 ମାର୍କର ପରୀକ୍ଷା ହେବ। ଏଥିପାଇଁ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ସକାଳ 8ଟାରୁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ପରୀକ୍ଷା ଦେବେ 5,76,223 ଜଣ ଛାତ୍ରଛାତ୍ରୀ। ପ୍ରତି କ୍ଲାସରୁମ୍ରେ ଅତି ବେଶୀରେ 24 ଜଣ ଛାତ୍ରଛାତ୍ରୀ ବସିବେ। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଓ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
4 ଦିନ ପରୀକ୍ଷା ଚାଲିବ। ୟା ଦେହରେ ହାଇସ୍କୁଲ ଓ ମଧ୍ୟମା ପରୀକ୍ଷା ଆମେ କରିବୁ। ଡିଓଙ୍କ ଲେଭେଲରେ ସ୍କ୍ୱାଡ୍ କରାହେଇଛି। ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲର ଅଫିସରମାନଙ୍କୁ ସୁପରଭିଜନରେ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଇବା ପାଇଁ।
ପୋଲିସ ଫୋର୍ସର ପ୍ରୋଟେକ୍ସନରେ ଉତ୍ତର ଖାତା ନେଇ ଦାଖଲ କରିବେ। ଯେଉଁଟାକି ଆମେ ସେନ୍ସିଟିଭ୍ ସେଣ୍ଟର ବୋଲି ଇଏ କରୁଥିଲୁ, ସେ ତାକୁ ଗୁରୁତ୍ୱର ସହିତ ରଖାଇ ଅବଜର୍ଭର ଦିଆହେଇଛି, ତାଙ୍କୁ ବି ସେନ୍ସିଟାଇଜ୍ କରାଯାଇଛି।
ଗତବର୍ଷ କରୋନା ପାଇଁ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ମୂଲ୍ୟାୟନ ଆଧାରରେ ମାର୍କ ଦିଆଯାଇଥିଲା, ଯାହାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଦେଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦର ଅଦୂରଦର୍ଶିତା ଲାଗି ପିଲାଙ୍କ କ୍ୟାରିୟର ପ୍ରଭାବିତ ହୋଇଥିବା ଅଭିଯୋଗ ଆସିବା ପରେ ଚଳିତ ବର୍ଷଠାରୁ ପ୍ରଥମ ଥର ଲାଗି 4ଟି ଫର୍ମେଟିଭ୍ ଓ 2ଟି ସମେଟିଭ୍ ପରୀକ୍ଷା କରିବାକୁ ବୋର୍ଡ ଘୋଷଣା କରିଥିଲା, ଯାହାଦ୍ୱାରା ମହାମାରୀ ପାଇଁ ବୋର୍ଡ ପରୀକ୍ଷା ଯଦି ବା ବାତିଲ ହୁଏ, ତେବେ ଫର୍ମେଟିଭ୍ ଓ ସମେଟିଭ୍ ପରୀକ୍ଷା ଆଧାରରେ ମୂଲ୍ୟାୟନ କରାଯାଇପାରିବ। ସେପଟେ ଛାତ୍ରଛାତ୍ରୀ ବି ସମେଟିଭ୍ ପରୀକ୍ଷାକୁ ନେଇ ଉତ୍ସାହିତ।
ନାଇଁ, କିଛି ତ ଭୟ ନାହିଁ। କାଲି ଆମର SA 1 exam ଅଛି, FA 1 FA 2 ସରିଯାଇଛି ଆମର। ତ ଅଧା ଅଧା ପରୀକ୍ଷା ଦେବା ଦ୍ୱାରା ଆମର ବି ଟିକେ ଭଲରେ ପରୀକ୍ଷା ହେଇପାରିବ ବୋଲି ଆମର ଆଶା ରହିଛି।
ପ୍ରଥମ ଥର ପାଇଁ ଯେହେତୁ ହେଉଛି, ପିଲାମାନେ ତାର ଗୁରୁତ୍ୱ ଉପଲବ୍ଧି କରିଛନ୍ତି ଏବଂ ସମେଟିଭ୍ ୱାନ୍ରେ ଆମେ ଯେଉଁ ତୃତୀୟ ଲହର କଥାଟାକୁ ମଧ୍ୟ ଘଟଣା ହେଉଛି, କେଉଁଠି ନା କେଉଁଠି ଘଟଣା ହେଉଛି ଆସିଲେଣି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ କଥା ତ ହେବ ନାହିଁ ବୋଲି ଆମେ ଘଟଣା ହେଉଛି ଭାବୁଛୁ। ଯଦି ବି ହୁଏ, ତାହେଲେ ସମେଟିଭ୍ ପରୀକ୍ଷାର ଗୁରୁତ୍ୱ ନିଶ୍ଚିନ୍ତ ଭାବରେ ସେ ସମୟରେ ଅତ୍ୟନ୍ତ ରହିବ।
ଆସନ୍ତାକାଲି ପ୍ରଥମ ସିଟିଂରେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ଗଣିତ ବିଷୟ ଲାଗି ଅଧିକ 15 ମିନିଟ୍ ସମୟ ମିଳିବ। ଆସନ୍ତା ମାର୍ଚ୍ଚ ମାସରେ ଦ୍ୱିତୀୟ ସମେଟିଭ୍ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଜୟପୁରରୁ ଟି ଗୌରୀଶଙ୍କର, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଦେଢ଼ ମାସରୁ ଅଧିକ ସମୟ ଧରି ସ୍ୱାମୀଙ୍କୁ ପାଇବା ପାଇଁ ସଂଘର୍ଷ କରିଥିବା ବ୍ରହ୍ମପୁରର ତପସ୍ୱିନୀଙ୍କୁ ଶେଷରେ ମିଳିଲା ନ୍ୟାୟ। ଆଉ କେଉଁଠୁ ନୁହେଁ, ବ୍ରହ୍ମପୁରର ବ୍ରହ୍ମାନଗରସ୍ଥିତ ଶ୍ୱଶୁର ଘରେ ହିଁ ରହିବେ ତପସ୍ୱିନୀ ଓରଫ ଡିମ୍ପଲ। ତପସ୍ୱିନୀଙ୍କୁ ପ୍ରତି ମାସରେ 17,000 ଟଙ୍କା ଦେବେ ସ୍ୱାମୀ ସୁମିତ। ଏହି ରହଣି ଭିତରେ କିଏ କାହାକୁ କୌଣସି ଆକ୍ଷେପ କରିବେ ନାହିଁ। ଆଜି ବ୍ରହ୍ମପୁର ଜିଲ୍ଲା କୋର୍ଟ ଏଭଳି ରୋକଠୋକ ରାୟ ଶୁଣାଇ ଦେଇଛନ୍ତି। ତା ସହ ସୁମିତଙ୍କ ପକ୍ଷରୁ ଏସ୍ଡିଜେଏମ୍ଙ୍କର ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଜିଲ୍ଲା କୋର୍ଟ। ତେଣୁ ଏହି ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି ସୁମିତଙ୍କ ଓକିଲ କହିଛନ୍ତି।
ବିଶ୍ୱାସ ଆଗରେ ହାର ମାନିଲା ପ୍ରତିବନ୍ଧକ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସମ୍ଭବ ହୋଇଗଲା ସବୁ ଅସମ୍ଭବ। ଆଜିକୁ 44 ଦିନ ଧରି ଡାକ୍ତର ସ୍ୱାମୀ ସୁମିତ ସାହୁଙ୍କୁ ପାଇବା ପାଇଁ ଯେଉଁ ତପସ୍ୟା କରିଥିଲେ ତପସ୍ୱିନୀ, ଆଜି ତାହାର ଫଳ ମିଳିଛି। ଆଇନଗତ ଲଢ଼େଇ ଭିତରେ ବିଜୟୀ ହୋଇଛନ୍ତି ପତ୍ନୀ ତପସ୍ୱିନୀ ଦାସ ଓରଫ ଡିମ୍ପଲ। ଆଉ ସେହି ବିଜୟର ଖୁସିରେ ଭାବବିହ୍ୱଳ, ଆତ୍ମବିଭୋର ତପସ୍ୱିନୀ। କାରଣ ତପସ୍ୱିନୀଙ୍କ ସପକ୍ଷରେ ଜିଲ୍ଲା କୋର୍ଟ ରାୟ ଦେଇ ସିଧାସଳଖ କହିଛନ୍ତି, ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ସ୍ୱାମୀ ସୁମିତ ସାହୁଙ୍କ ଘରେ ହିଁ ରହିବେ ତପସ୍ୱିନୀ। ଆଉ ତପସ୍ୱିନୀଙ୍କୁ ଆଜିଠୁ ପ୍ରତି ମାସର 10 ତାରିଖ ସୁଦ୍ଧା ସ୍ୱାମୀ ସୁମିତ ଦେବେ 17,000 ଟଙ୍କା। 17,000 ପାଇବା ପରେ ସୁମିତଙ୍କୁ ଏକ ରସିଦ ଦେବେ ତପସ୍ୱିନୀ। କେବଳ ଏତିକି ନୁହେଁ, ରହଣି କାଳ ଭିତରେ କିଏ କାହା ବିରୋଧରେ କୌଣସି ଆକ୍ଷେପ କରିବେ ନାହିଁ ବୋଲି ଜିଲ୍ଲା କୋର୍ଟ ରାୟ ଶୁଣାଇଛନ୍ତି।
ଜିଲ୍ଲା ଜଜ୍ ତପସ୍ୱିନୀଙ୍କୁ ତା ଶ୍ୱଶୁର ଘରେ ରହିବା ପାଇଁ ଆଦେଶ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ 17,000 ଟଙ୍କା ମାସିକ ଭତ୍ତା, ମାସିକ ସେ ଚଳିବା ପାଇଁ, ତା ଚଳଣି ପାଇଁ 17,000 ଟଙ୍କା ମାସର 10 ତାରିଖ ପୂର୍ବରୁ ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଭୟ ପକ୍ଷ କିଏ ତା ବିରୁଦ୍ଧରେ କୌଣସି ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେ ନାହିଁ ବୋଲି ସ୍ପଷ୍ଟ ଉଲ୍ଲିଖିତ ଅଛି।
ଭଗବାନ ଅଛନ୍ତି, ଭଗବାନ ସତଟାକୁ ଜାଣିଛନ୍ତି, ଭଗବାନ ସତ୍ୟର ହିଁ ଜିତ୍ ହୁଏ ବୋଲି କହିଛନ୍ତି। ତ ମୋର ପୁରାପୁରି ବିଶ୍ୱାସ ଥିଲା ଯେ ଭଗବାନ ଅଛନ୍ତି, ନ୍ୟାୟର ନିଶ୍ଚୟ ଜିତ୍ ହେଇଛି, ସତର ନିଶ୍ଚୟ ଜିତ୍ ହେଇଛି। ନ୍ୟାୟାଳୟ ସତଟାକୁ ପରଖିକି ମୋତେ ନ୍ୟାୟ ଦେଇଛନ୍ତି।
ତପସ୍ୱିନୀଙ୍କ 44 ଦିନର ସଂଘର୍ଷ। ସ୍ୱାମୀଙ୍କୁ ପାଇବା ପାଇଁ ଶ୍ୱଶୁରଙ୍କ ଘର ଆଗରେ ଜିଦ୍ରେ ଅଡ଼ି ବସିଥିଲେ ତପସ୍ୱିନୀ। କେବେ ଶୀତ କାକରରେ ଥରୁଥିଲେ ତ କେବେ ଖରା ବର୍ଷାର ଦାଉ ସହୁଥିଲେ। ତଥାପି ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ସାଥୀ କରି ଜାରି ରଖିଥିଲେ ସଂଘର୍ଷପୂର୍ଣ୍ଣ ଲଢ଼େଇ। ତାହାରି ଭିତରେ ଡିସେମ୍ବର 2ରେ ଏସ୍ଡିଜେଏମ୍ କୋର୍ଟ ରାୟ ଦେଇଥିଲେ ତପସ୍ୱିନୀ ଓ ସୁମିତ ସପ୍ତାହେ ଯାଏଁ ଏକାଠି ରହିବେ। କୋର୍ଟଙ୍କ ରାୟ ମୁତାବକ ଆସିକା ଚିନିକଳ ଗେଷ୍ଟ ହାଉସ୍ରେ ରହିଥିଲେ ଦମ୍ପତି। ଉଭୟଙ୍କୁ ସୁରକ୍ଷା ଦାୟିତ୍ୱରେ ଦିନରାତି ଜଗି ରହିଥିଲା ଆସିକା ପୋଲିସ। 7 ଦିନର ଅବଧି ପରେ ଏସ୍ଡିଜେଏମ୍ ପୁଣି କହିଲେ ସୁମିତ ତପସ୍ୱିନୀଙ୍କୁ ନେଇ ଭଡ଼ା ଘରେ ରଖିବାକୁ। ହେଲେ ସେହି ଗେଷ୍ଟ ହାଉସ୍କୁ ଉଭୟ ଯାଇଥିଲେ ସତ, କିନ୍ତୁ ଦିନକର ରହଣି ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଅନ୍ୟତ୍ର ଚାଲି ଯାଇଥିଲେ ସୁମିତ। ଏନେଇ ଆସିକା ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀ ନିଖୋଜ ଥିବା ଦର୍ଶାଇଥିଲେ ପତ୍ନୀ ତପସ୍ୱିନୀ। ଆଉ ଶ୍ୱଶୁରଙ୍କ ଘରେ ରହିବା ପାଇଁ ପୁଣି ଏସ୍ଡିଜେଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ତେବେ ନିଷ୍ପତ୍ତି ଆସିବା ଆଗରୁ ଡିସେମ୍ବର 17ରୁ ତପସ୍ୱିନୀ ଶ୍ୱଶୁରଙ୍କ ଘର ଆଗରେ ବସି ରହିଥିଲେ। ଏସବୁ ଭିତରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ପଶିବା ସହ କିଛି ମହିଳା ତାଙ୍କୁ ଘରେ ରଖିବାକୁ ଦାବି କରିଥିଲେ। ତପସ୍ୱିନୀ ମଧ୍ୟ ସୁମିତଙ୍କ ଘରେ ଥିବା ଗ୍ୟାରେଜରେ ବସି ରହିଥିଲେ। ତେବେ ସୁମିତ ଓ ତପସ୍ୱିନୀ ଏକୁଟିଆ ରହିବା ପାଇଁ ଏସ୍ଡିଜେଏମ୍ ଯେଉଁ ରାୟ ଦେଇଥିଲେ ତାକୁ ଚ୍ୟାଲେଞ୍ଜ କରି ଦାଖଲ ହୋଇଥିବା ପିଟିସନକୁ ଜିଲ୍ଲା କୋର୍ଟ ଖାରଜ କରିବା ସହ ସୁମିତଙ୍କ ଘରେ ତପସ୍ୱିନୀ ରହିବେ ବୋଲି ଆଜି ରାୟ ଶୁଣାଇଥିଲେ।
ତଳେ ଶୋଇଲୁ, ତଳେ ଖାଇଲୁ, କୁକୁର ଆସି ଗଦିରେ ଶୋଉଥିଲା, କେତେ କଷ୍ଟ ବି ହେଇଛି। ତଥାପି କଷ୍ଟର ତ ଭଗବାନ ନ୍ୟାୟ ଦିଅନ୍ତି। ଭଗବାନ ତ ଆସି ସ୍ୱୟଂ ଦେବେନି, ନାରାୟଣଙ୍କ କଣ୍ଠରେ ବସିଛନ୍ତି ଭଗବାନ ବୋଧେ ନ୍ୟାୟ।
ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚୟ ମୁଁ ବହୁତ ମାନେ ବହୁତ ଖୁସି ଅଛି।
ଅପରପକ୍ଷେ ଜିଲ୍ଲା ଜଜ୍ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ଡାକ୍ତର ସୁମିତଙ୍କ ଓକିଲ କହିଛନ୍ତି।
ହାଇକୋର୍ଟରେ ଏଗ୍ରିଭ୍ଡ ପାର୍ଟି ରିଭିଜନ ଫାଇଲ୍ କରା ପରେ ଜଣାପଡ଼ିବ କେତେ ଦୂର ଲର୍ଣ୍ଣେଡ୍ ସେସନ୍ ଜଜ୍ଙ୍କ ଅର୍ଡ଼ରଟା ଲିଗାଲି ସଷ୍ଟେନେବୁଲ୍, ଆଉ ସେ ଅର୍ଡ଼ରଟା କେତେ, ସେ ଅର୍ଡ଼ରର ଲିଗାଲିଟି ଆଉ ପ୍ରୋପ୍ରାଇଟି ଆଣ୍ଡ କରେକ୍ଟନେସଟା କେତେ ଆଇନରେ ଗ୍ରହଣୀୟ, ସେ କଥା କେବଳ ହାଇକୋର୍ଟ ଡିସାଇଡ୍ କଲେ ସେଟା ଜଣାପଡ଼ିବ। ଯେତେବେଳେ କୌଣସି ଲୋକକୁ ନ ଶୁଣିକି ତା ବିରୁଦ୍ଧରେ ଅର୍ଡ଼ର କରିବା ଆଇନରେ ଗ୍ରହଣୀୟ ନୁହେଁ। ଏହା ଗୋଟେ ନ୍ୟାଚୁରାଲ ଜଷ୍ଟିସର ଭାୟୋଲେସନ୍ କୁହାଯାଏ। ଏ କ୍ଷେତ୍ରରେ ସେଇଭଳିଆ ଘଟଣା ଘଟିଛି।
ଜୀବନର ଦୋଛକି ଭିତରେ ଆଶାର ଆଲୋକ ପାଇଥିବା ତପସ୍ୱିନୀଙ୍କ ଏହି ଦାମ୍ପତ୍ୟ କଳି ଆଗକୁ କି ମୋଡ଼ ନେଉଛି ତାକୁ ଏବେ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ତେବେ ଜିଲ୍ଲା କୋର୍ଟ ସିନା କହିଥିଲେ ସୁମିତଙ୍କ ଘରେ ତପସ୍ୱିନୀ ରହିବେ, କିନ୍ତୁ ସୁମିତଙ୍କର ବାପା ତଥା ତପସ୍ୱିନୀଙ୍କ ଶ୍ୱଶୁର ଏଯାଏଁ ଘର ଭିତରକୁ ଛାଡ଼ି ନାହାନ୍ତି। ଜିଲ୍ଲା କୋର୍ଟଙ୍କ ରାୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଏବଂ ପ୍ରଶାସନ। ସୁମିତଙ୍କ ବାପାଙ୍କୁ ଡାକି ଘରେ ରଖିବା ପାଇଁ ବୁଝାସୁଝା କରିଛନ୍ତି ସମସ୍ତେ, କିନ୍ତୁ ଘର ଭିତରକୁ ସଫାସୁତୁରା ପାଇଁ ଆଉ 2 ଦିନ ସମୟ ଲାଗିବ ବୋଲି କହିଛନ୍ତି ସୁମିତଙ୍କ ବାପା।
ତାଙ୍କ ଫାଦର ଇନ୍ ଲ ପଚାରିବା ପରେ ସିଏ କହିଲେ ଉପରେ ରହିବ, ଯୋଉଟା ଉପରେ ଆମେ ଯାଇ ଦେଖିଲୁ 2ଟା ରୁମ୍ ଅଛି, ଆଉ ଲାଟ୍ରିନ୍ ବାଥରୁମ୍ ବି ଅଛି, ପାଣି ବି ଆସୁଛି, ରହିବା ପାଇଁ ସୁବିଧା ଅଛି। ସେ ଆମକୁ ଯାହା ବୁଲେଇ ଦେଖିଲେ, ସେଇ ଆଲୋଚନା କହିଲେ ରୁମ୍ 2 ଦିନ ଲାଗିଲେ ସଫା କରିବି, ମୋତେ ଟାଇମ୍ ଲାଗିବ, ସଫାସଫି ଟିକେ ନାହିଁ।
ମୁଁ ପ୍ରୋଟେକ୍ସନ୍ ଅଫିସରଙ୍କୁ ଘର ଦେଖେଇଛି ଆଉ ଘରର କଣ୍ଡିସନ ସେ ଦେଖିଛନ୍ତି, ସେ କ'ଣ ଚିନ୍ତା କରୁଛନ୍ତି ସେ ଅନୁସାରେ ଆମେ ଆଗକୁ ପଦକ୍ଷେପ ନେବୁ। ନାଇଁ, ଜିଲ୍ଲା କୋର୍ଟ ଯେଉଁ ରାୟ ଦେଇଥିଲେ ତା ଉପରେ ଆମେ ଚିନ୍ତା କରୁଛୁ, ଆବଶ୍ୟକତା ହେଲେ ଆମେ ତା ଉପରେ ଏଗ୍ରିଭ ଅଛୁ, ଅପିଲକୁ ବି ଯିବୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।